ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଓଡ଼ିଆ ଗ୍ରାମାରର ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକୁ ଜାଣିବା, ଯାହାକି ଏକ୍ଜାମରେ କୋଶ୍ଚିନ୍ ଆସୁଛି, ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଆସୁଛି। ତ ଆପଣମାନେ ଭଲସେ କେବଳ ଭିଡ଼ିଓ ଦେଖନ୍ତୁ ଏବଂ ମନେ ରଖନ୍ତୁ ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକ। ତ ଆଜି ଆମେ ଏ କ୍ଲାସ୍ରେ ସମ୍ପୂର୍ଣ୍ଣ ବା ସମସ୍ତ ଶବ୍ଦର ବିପରୀତ ଶବ୍ଦ ଗୁଡ଼ିକୁ ଜାଣିବା। ତ ଏଇ ଗୋଟିଏ କ୍ଲାସ୍ରେ ତୁମେମାନେ ସବୁ ବିପରୀତ ଶବ୍ଦ ବିଷୟରେ କ୍ଲିଅର୍ ହେଇପାରିବ। ତ ମନେ ରଖିବାକୁ ଚେଷ୍ଟା କର ମୁଁ ଯାହା କହୁଛି। ତ ଆପଣମାନେ ଯଦି ଖାଲି ଶୁଣିକି ବି ମନେ ରଖିପାରିବେ ବିପରୀତ ଶବ୍ଦ ଗୁଡ଼ିକ। ତ ଆଲୋଚନା କରିବା। ଫାଷ୍ଟ ଦେଇଛି ଅଧଃ। ଅଧଃର ବିପରୀତ ଶବ୍ଦ ହେଉଛି ଉର୍ଦ୍ଧ୍ୱ। ସେମିତି ଅଗ୍ର, ଅଗ୍ରର ପଶ୍ଚାତ। ଅଳସ, ନିରଳସ ବା ଅନଳସ ହେଇପାରିବ। ସେମିତି ଅକ୍ଳାନ୍ତର କ୍ଳାନ୍ତ, ଅନୁକୂଳ ପ୍ରତିକୂଳ, ଅନୁରକ୍ତ ବିରକ୍ତ, ଅନ୍ତର୍ଗତ ବହିର୍ଗତ, ଅଘଟଣ ଘଟଣ, ଅଭ୍ୟାସ ଅନଭ୍ୟାସ, ଅଶନ ଅନଶନ। ସେମିତି ଅବସରର ହେବ ଅନବସର, ଅକୃତଜ୍ଞ କୃତଜ୍ଞ। ସେମିତି ଅଜ୍ଞର ହେବ ହେଉଛି ବିଜ୍ଞ। ସେହିପରି ଅଗ୍ରଜର ହେଉଛି ଅନୁଜ, ଅପାୟ ଉପାୟ, ଅପେକ୍ଷାର ଉପେକ୍ଷା, ଅନୁରାଗ ବିରାଗ, ଅଭ୍ୟାଗତ ବହିର୍ଗତ, ଅନୁଲୋମ ବିଲୋମ ବା ପ୍ରତିଲୋମ ମଧ୍ୟ ହୋଇପାରିବ। ଯାହା ବି କୋଶ୍ଚିନ୍ରେ ଆସିଥିବ, ତ ଦେଖିକି ତୁମେମାନେ କରିପାରିବ। ଅନ୍ତର୍ଧ୍ୟାନ ଆବିର୍ଭାବ, ଅନ୍ତରଙ୍ଗ ବହିରଙ୍ଗ, ଅମୀର ଫକୀର, ଅର୍ପଣ ପ୍ରତ୍ୟର୍ପଣ ବା ଗ୍ରହଣ, ଅଗ୍ରଗାମୀ ଅନୁଗାମୀ, ଅଭ୍ୟନ୍ତର ବାହ୍ୟ, ଅର୍ଥ ଅନର୍ଥ, ଅନନ୍ତ ଶାନ୍ତ। ଏସବୁ କୋଶ୍ଚିନ୍ ତୁମର ନିହାତି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଓଡ଼ିଆକୁ ନେଇ ଆସୁଥିବା କୋଶ୍ଚିନ୍ ଭିତରୁ ତୁମର ବିପରୀତ ଶବ୍ଦ ନିହାତି ଆସୁଛି। ତ ଏସବୁ ଦେଖ, ତୁମେମାନେ ଜାଣିପାରିବ। ସେମିତି ଦେଇଛି ଅକୃତଜ୍ଞ କୃତଜ୍ଞ, ଅଜ୍ଞ ବିଜ୍ଞ ଜାଣିଲ। ସେମିତି ଅଧଃପତନ ହେଉଛି ଅଧୋପତନ ବା ତାର କ'ଣ ହେବ ବିପରୀତ ହେଉଛି ଅଭ୍ୟୁତ୍ଥାନ। ବାହାର, ବାହାରର ହେଉଛି ଅଭିଜାତ, ଅନୁଚିତ ଉଚିତ, ଅଳ୍ପାୟୁ ଦୀର୍ଘାୟୁ, ଅକଲ ବେଅକଲ, ଅପରାଧୀ ନିରପରାଧ। ସେମିତି ଏଠି ଦେଇଛି ଅଗ୍ରଗାମୀ ଅନୁଗାମୀ, ଅଭ୍ୟନ୍ତର ବାହ୍ୟ, ଅର୍ଥ ଅନର୍ଥ, ଅନନ୍ତ ଶାନ୍ତ, ଉପଜାତ ଅନ୍ୟମନା। ମନେ ରଖ, ଗୋଟେ ଗୋଟେ ଡିଫିକଲ୍ଟ ବି ଆସୁଛି, ଏସବୁ ମନେ ରଖିବାକୁ ପଡ଼ିବ। ଆଉ କୋଶ୍ଚିନ୍ରେ ବି ଆସୁଛି, ଗୋଟେ ଗୋଟେ ଏକ୍ଜାମରେ କୋଶ୍ଚିନ୍ ମଧ୍ୟ ଟିକେ ବିପରୀତକୁ ନେଇ, ବିପରୀତାର୍ଥ ଶବ୍ଦକୁ ନେଇକି ମଧ୍ୟ ଟିକେ ଡିଫିକଲ୍ଟ କୋଶ୍ଚିନ୍ ଆସୁଛି। ଏସବୁ ବାରମ୍ବାର ଭିଡ଼ିଓ ଦେଖିଦେଲେ ମନେ ରଖିପାରିବେ। କିଛି ପ୍ରାକ୍ଟିସ୍ ନାହିଁ, କେବଳ ଭିଡ଼ିଓ ଦେଖନ୍ତୁ, ଯାହା କୁହାଯାଉଛି ସେଟା ଟିକେ ଶୁଣନ୍ତୁ ଭଲସେ, ତ ମନେ ରଖିପାରିବେ। ଅଲଣା ଲୁଣିଆ, ଅସୀମ ସସୀମ, ଅଧମ ଉତ୍ତମ, ଅଚେତନ ସଚେତନ। ସେମିତି ଆସକ୍ତିର ନିରାସକ୍ତ, ଆଚାରର ଅନାଚାର, ଆଇନ ବେଆଇନ, ଆଦ୍ୟ ପ୍ରାନ୍ତ, ଆକାଶ ପାତାଳ, ଆଧୁନିକ ପ୍ରାଚୀନ। ସେମିତି ଆକର୍ଷଣ ବିକର୍ଷଣ, ଆବାହନ ବିସର୍ଜନ, ଆଦି ଆଦିର ହେବ ଅନାଦି ହେଇପାରିବ, ଅନ୍ତ ହେଇପାରିବ। ସବୁବେଳେ ଅପସନ୍ ଦେଖିକି କରିବେ। ଆବିର୍ଭାବ ତିରୋଭାବ ବା ତିରୋଧାନ ମଧ୍ୟ ହେଇପାରିବ। ସେମିତି ଆର୍ଦ୍ରର ଶୁଷ୍କ, ଆଧ୍ୟାତ୍ମିକ ବୈଷୟିକ। ତାପରେ ନେକ୍ସଟ ଯିବା। ଆନନ୍ଦ ନିରାନନ୍ଦ, ଆବିଳ ଅନାବିଳ, ଆରୋହଣ ଅବରୋହଣ ବା ଅବତରଣ ହୋଇପାରିବ। ଆଶାର ହେଉଛି ନିରାଶା, ଆସ୍ତିକର ନାସ୍ତିକ, ଆଦୃତର ଅନାଦୃତ, ଆଗର ପଛ। ସେମିତି ଆପଣା ପର, ଆୟତ ଅଣାୟତ, ଆମଦାନୀ ରପ୍ତାନୀ, ଆଶୀର୍ବାଦ ଅଭିଶାପ, ଆସ୍ଥା ଅନାସ୍ଥା, ଆହାର ଅନାହାର ବା ନିରାହାର, ଆପଣାର ପର, ଇଚ୍ଛା ଅନିଚ୍ଛା, ଇହ ପର। ବିପରୀତାର୍ଥ ବୋଧକ ବହୁତ ସହଜ ଅଛି। ଆଉ କିଛି ବି ଅଛି, ତୁମେ ଯଦି ନ ଦେଖିବ ଏକ୍ଜାମରେ ଆସୁଥିବ, ବହୁତ ଗୁଡ଼ିଏ ଡିଫିକଲ୍ଟ ୱାର୍ଡ଼ ରହୁଛି, ତ ସେଇଟାକୁ କରିବା ପାଇଁ କଷ୍ଟ ହେବ। ସେଥିପାଇଁ ଭିଡ଼ିଓ ଦେଖ ଆଉ ଜାଣ କ'ଣ ରହୁଛି ତା ବିପରୀତ ବା ଡିଫିକଲ୍ଟ ଗୁଡ଼ିକୁ ଟିକେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିଦିଅ, ତ ମନେ ରହିଯିବ। ଈର୍ଷାର ହେଉଛି ଶ୍ରଦ୍ଧା, ଉଚିତ ଅନୁଚିତ, ଉତ୍କୃଷ୍ଟ ନିକୃଷ୍ଟ, ଉଚ୍ଚ ନୀଚ ବା ଅନୁଚ୍ଚ ହେଇପାରିବ, ଉକ୍ତ ଅନୁକ୍ତ। ସେମିତି ଦେଇଛି ଆସ୍ତିକ। ଆସ୍ତିକର ହେଉଛି କ'ଣ? ନାସ୍ତିକ। ସରି, ଏଇଟା ଟିକେ ଭୁଲ ଅଛି ଏଠି। ହଁ, ସେମିତି ଉତ୍ସାହର ହେବ କ'ଣ ନା ନିରୁତ୍ସାହ, ଉଦ୍ବିଗ୍ନ ନିରୁଦ୍ବିଗ୍ନ, ଉଦ୍ଘାଟନ ଉଦ୍ଯାପନ, ଉପତ୍ୟକା ଅଧିତ୍ୟକା। ସେମିତି ଉପର ଲିଖିତ ବା ଉଲ୍ଲିଖିତ, ତାର କ'ଣ ହେବ? ନିମ୍ନଲିଖିତ। ଉଭା ପୋତା, ଉଠାଣି ଗଡ଼ାଣି, ଉପର ତଳ। ସେମିତି ଉଚ୍ଚର ହେବ ନୀଚ ବା ଅନୁଚ୍ଚ, ଉକ୍ତର ହେବ ଅନୁକ୍ତ, ଉଦୟ ଅସ୍ତ, ଉଦ୍ବେଗ ନିରୁଦ୍ବେଗ, ଉପସ୍ଥାନ ପ୍ରସ୍ଥାନ, ଉର୍ବର ଅନୁର୍ବର, ଉଠିଆ ପଡ଼ିଆ, ଉଷ୍ମ ଶୀତଳ, ଉଷୁମ ଥଣ୍ଡା ବା ଶୀତଳ। ସରି, ଏଇଟା କଟିଯାଇଛି। କ'ଣ ଏଇଟା? ଉଛୁର। ଉଛୁରର ହେଉଛି କ'ଣ? ସଅଳ। ଉତ୍ଥାନ ପତନ, ଉଗ୍ର। ଉଗ୍ରର ହେବ କ'ଣ ମନେ ରଖ, ଉଗ୍ର ହେଉଛି ସୌମ୍ୟ ହେବ, ଶାନ୍ତ ମଧ୍ୟ ହେଇପାରିବ। ସେମିତି ଦେଇଛି ଉର୍ଦ୍ଧ୍ୱଗାମୀ। ଉର୍ଦ୍ଧ୍ୱଗାମୀର କ'ଣ ହେବ? ଅଧୋଗାମୀ। ଋଣୀ ଅନଋଣୀ ବା ଅନଋଣ ମଧ୍ୟ ହେଇପାରିବ। ଊଣା ପୁରା, ରଜୁ ବକ୍ର ବା କୁଟିଳ। ସେମିତି ଏଣୁର ହେବ ତେଣୁ, ଏକ ଅନେକ, ଏକମତ ଭିନ୍ନମତ ବା ବହୁମତ ହେଇପାରିବ। ଏକମତର ଭିନ୍ନମତ ହେଇପାରିବ, ବହୁମତ ବି ହେଇପାରିବ। ଏକତ୍ର ସର୍ବତ୍ର ବା ବିକ୍ଷିପ୍ତ। ଏହା, ଏହାର ବିପରୀତ ହେଉଛି ତାହା। ଏକାର୍ଣ୍ଣର ବିପରୀତ ହେଉଛି ପୃଥଗାର୍ଣ୍ଣ ହେଇପାରିବ, ପୃଥକ ହେଇପାରିବ, ପୃଥକର୍ଣ୍ଣ। ତ ଏତିକି ମନେ ରଖିଲ। ତାପରେ ଆପଣମାନଙ୍କୁ ସହଜ ହେବ ଯେ ମୁଁ ପ୍ରତ୍ୟେକ ବର୍ଣ୍ଣ ଅନୁଯାୟୀ ବିପରୀତ ଶବ୍ଦ ଗୁଡ଼ିକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ମନେ ରଖିବ ଏମିତି। ସେମିତି ଐରେ ଆସିଲା ଐହିକ। ଐହିକର ବିପରୀତ ହେଉଛି ପାରତ୍ରିକ, ଐକ୍ୟର ଅନୈକ୍ୟ। ସେମିତି ଓଦାର ହେଉଛି ଶୁଖିଲା, ଓଲୁର ସିଆଣିଆ, ଓସାରିଆ ହେଉଛି ଅଣ ଓସାରିଆ। ସେମିତି ଓହ୍ଲାଇବା ହେଉଛି କ'ଣ? ଚଢ଼ିବା, ଓଲଟା ସିଧା। ତାପରେ ରହିଲା ଔଚିତ୍ୟ। ଔଚିତ୍ୟର କ'ଣ ହେବ? ଅନୌଚିତ୍ୟ। ଔଦାର୍ଯ୍ୟର ହେବ ଅନୌଦାର୍ଯ୍ୟ। ସେମିତି କ୍ରେତାର ହେବ ବିକ୍ରେତା, କମ୍ ବେଶୀ, କାର୍ଯ୍ୟ ଅକାର୍ଯ୍ୟ, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି, କୁଣ୍ଠିତ ଅକୁଣ୍ଠିତ, କୃତ୍ରିମ ପ୍ରାକୃତିକ, କ୍ଲେଶ ଅକ୍ଲେଶ, କଷ୍ଟ ସହଜ, କପଟ ଅକପଟ ବା ନିଷ୍କପଟ ହେଇପାରିବ, କଞ୍ଚା ପାଚିଲା ବା ଶୁଖିଲା, କୃତଜ୍ଞ କୃତଘ୍ନ ହେଇପାରିବ ବା ଅକୃତଜ୍ଞ ମଧ୍ୟ ହେଇପାରିବ। ଅପସନ୍ ଦେଖିକି ଆପଣମାନେ କରିବେ। କୁଟିଳ ସରଳ, କୃପଣ ବଦାନ୍ୟ, କୃଷ୍ଣ ଧବଳ, କଅଁଳିଆ ବୁଢ଼ାଳିଆ। ସେମିତି କୁକର୍ମ ସୁକର୍ମ, କ୍ରନ୍ଦନ ହାସ୍ୟ, କଳଙ୍କ ନିଷ୍କଳଙ୍କ, କଥା ଅକଥା, କର୍ମୀ ଅକର୍ମା। ସେମିତି ଖରେ ହେଲା, ଖରେ ହେଉଛି କ'ଣ ନା ଖଟା, ଖଟାର କ'ଣ ମିଠା, ଖାଲ ଢିପ, ଖର୍ବକାୟ ଦୀର୍ଘକାୟ। ଏମିତି ଗୋଟେ ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ଦେଖ। ଖର୍ବ, ଖର୍ବର ହେଉଛି କ'ଣ ତୁଙ୍ଗ, ଖରାପ ଭଲ, ଖରା ଶୀତ ବା ବର୍ଷା, ଖାତକ ମହାଜନ, ଖୋଲା ମୁଦା। ସେମିତି ଗରେ ହେଲା ଗଲାର ଅଇଲା, ଗମନ ଆଗମନ, ଗାଢ଼ ପତଳା, ଗଭୀର ଅଗଭୀର, ଗରିମା ଲଘିମା, ଗୁରୁ ଲଘୁ। ସେମିତି ରହିଲା ଗୋପନ। ଗୋପନର ବିପରୀତ ହେଉଛି ପ୍ରକାଶ୍ୟ ବା ପ୍ରକାଶନ, ଯେଉଁଟାକି ଗୋପନ ରଖିବା ବା ପ୍ରକାଶନ ମାନେ ପ୍ରକାଶ କରିବା କହିଦେବା। ସେମିତି ଗୃହୀତ, ପ୍ରତ୍ୟାଖ୍ୟାତ, ତ୍ୟକ୍ତ, ଏସବୁ ଗୋଟେ ଗୋଟେ ୱାର୍ଡ଼ ମନେ ରଖ, ତା ବିପରୀତ ଶବ୍ଦ ଟିକେ ଡିଫିକଲ୍ଟ ରହୁଛି। କୋଶ୍ଚିନ୍ ଆସିଲେ ଆମେମାନେ ଆଉ ଯଦି ନ ଜାଣିବା ତାହେଲେ କରିପାରିବାନି। ସେମିତି ଗର୍ବ ବିନୟ, ଗ୍ରୀଷ୍ମ ଶୀତ, ଗୌଣ ମୁଖ୍ୟ, ଗାଧୁଆ ଅଗାଧୁଆ, ଗଭୀର ଅଗଭୀର, ଗଣତନ୍ତ୍ର ରାଜତନ୍ତ୍ର। ସେମିତି ଗୁଣ ଦୋଷ, ଗର୍ବୀ ବିନୟୀ ବା ନମ୍ର ହେଇପାରିବ, ଗୋପନୀୟ ପ୍ରକାଶନୀୟ, ଗରଳ ଅମୃତ, ଏହିପରି ରହିବ। ସେମିତି ଗୃହୀ ସନ୍ନ୍ୟାସୀ, ଗତ ଆଗତ। ସେମିତି ଘରେ ରହିବ ଘାଟ, ଘାଟ କ'ଣ ହେବ? ଅଘାଟ, ଘଟଣା ଅଘଟଣ। ଏମିତି ଦେଖ, ଘଟଣା କିନ୍ତୁ ବିପରୀତ ହେଉଛି ଅଘଟଣ, ଘାତ ପ୍ରତିଘାତ, ଘନ ତରଳ, ଘର ବାହାର। ସେମିତି ଚେମେଡ଼ା, ଚେମେଡ଼ାର କ'ଣ ହେବ? ମସ୍କା, ଚିନ୍ତା ଅଚିନ୍ତା, ଚାକର ମାଲିକ। ସେମିତି ଚାଲାକ, ଚାଲାକର କ'ଣ ହେବ? ବୋକା, ଚଉଡ଼ା ଲମ୍ବା, ଚେତନ ଅଚେତନ, ଚେତା ଅଚେତା, ଚିର ଅଚିର। ସେମିତି ଚଳ ଅଚଳ, ଚୋର ସାଧୁ, ଚଞ୍ଚଳ ମଠ, ଚିହ୍ନା ଅଚିହ୍ନା। ସେମିତି ଛିନ୍ନ, ଛିନ୍ନର କ'ଣ ହେବ? ଛିନ୍ନର ବିପରୀତ ହେବ ଲଗ୍ନ, ଯୁକ୍ତ, ସଂଲଗ୍ନ। ମନେ ରଖ ଯେ ଏଇ ଯଦି ଛିନ୍ନର ଆସିବ ଏକ୍ଜାମରେ, ଯାହା ବି ଏଥିରୁ ଆସିବ, ଏ ତିନିଟା ଭିତରୁ ଲଗ୍ନ, ଯୁକ୍ତ, ସଂଲଗ୍ନ ଯାହା ଅପସନ୍ରେ ଆସିବ ସେଇ ଅନୁସାରେ ପଢ଼ିଲେ ଜାଣିପାରିବା କ'ଣ କରାଯିବ। ଛୋଟ ବଡ଼, ଜଣା ଅଜଣା, ଜଳଜ ସ୍ଥଳଜ, ଜୀବିତ, ଜୀବିତର ହେଉଛି କ'ଣ ମୃତ, ଜ୍ୱଳନ୍ତ ନିର୍ବାପିତ, ଜମା ଖରଚ, ଜାଗ୍ରତ, ଜାଗ୍ରତର କ'ଣ ହେବ ନା ନିଦ୍ରିତ ହେଇପାରିବ, ସୁପ୍ତ ବି ହେଇପାରିବ, ଜଙ୍ଗମ ସ୍ଥାବର, ଜଡ଼ ଚେତନ। ସେମିତି ଜନନୀ, ଜନନୀର କ'ଣ ହେବ? ଜନକ। ସେମିତି ଜଳଚର ସ୍ଥଳଚର, ଜୀବନ ମରଣ। ସେମିତି ଜ୍ଞାତ ଅଜ୍ଞାତ, ଜୁଆର ଭଟ୍ଟା। ସେମିତି ଟେକିବା ପକାଇବା, ଟୋକାର ବୁଢ଼ା, ଟାଣ ନରମ। ସେମିତି ରହିଲା ଠାପୁଆ ବା ଠକ, ଠକର ବିପରୀତ କ'ଣ ହେବ? ସାଧୁ। ଠିଆର କ'ଣ ହେବ? ବସା। ଠିକ୍ ଭୁଲ, ଡେଙ୍ଗା ଗେଡ଼ା, ଢିଲା ଚିପା ବା କସ୍, ଡରୁଆ, ଡରୁଆର ହେଉଛି କ'ଣ ହେବ? ସାହସୀ। ସେମିତି ତରଙ୍ଗାୟିତ, ତରଙ୍ଗାୟିତର ହେବ ନିସ୍ତରଙ୍ଗ। ତିତିକ୍ଷା ଲିପ୍ସା, ତୃଷ୍ଣା ବିତୃଷ୍ଣା, ତାରିବା ମାରିବା, ତିରସ୍କାର ପୁରସ୍କାର, ତରଳ ଘନ, ତୋଷ ରୋଷ, ତରୁଣ ପ୍ରୌଢ଼, ତାରଣ ମାରଣ, ତରତର ମଠ। ସେମିତି ଥୟ, ଥୟର କ'ଣ? ଅଥୟ, ଦୁସ୍ତ ସୁସ୍ଥ, ମନେ ରଖ। ଦାନୀ, ଦାନୀର କ'ଣ ହେବ ନା କୃପଣ, ଦୁଃଖୀ ସୁଖୀ, ଦାନର ଗ୍ରହଣ, ଦାନ କରିବା, ଗ୍ରହଣ କରିବା। ଦୃଢ଼, ଦୃଢ଼ର ହେଉଛି ଶିଥିଳ। ଦଣ୍ଡିତ, ପୁରସ୍କୃତ। ଦେୟ, ଅଦେୟ। ଦୀର୍ଘାୟୁ, ଅଳ୍ପାୟୁ। ଦୁର୍ଲଭ, ସୁଲଭ। ଦୁର୍ଭିକ୍ଷ, ସୁଭିକ୍ଷ। ସେମିତି ଦୟାଳୁର ହେବ ହେଉଛି ନିର୍ଦ୍ଦୟ। ଦୟାଳୁ କିନ୍ତୁ ତାର ବିପରୀତ ହେବ ନିର୍ଦ୍ଦୟ ବା ନିଷ୍ଠୁର ହେଇପାରିବ। ଦୋଷୀ, ନିର୍ଦ୍ଦୋଷ, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବ। ଦାତା, ଗ୍ରହୀତା। ଦିବସ, ରଜନୀ। ଦୈର୍ଘ୍ୟ, ପ୍ରସ୍ଥ। ଦଳବଦ୍ଧ, ଏକାକୀ। ଦୁରାତ୍ମା, ପୁଣ୍ୟାତ୍ମା। ଦୁର୍ବଳ, ସବଳ। ଦଖଲ, ବେଦଖଲ। ଦୁର୍ଜନର କ'ଣ ହେବ? ସୁଜନ। ସେମିତି ଧୋଇର କ'ଣ ହେବ? ମରୁଡ଼ି। ଧର୍ମଦ୍ରୋହୀ, ଧର୍ମଭୀରୁ, ମନେ ରଖ। ଧନୀ, ଧନୀର ହେବ ନିର୍ଦ୍ଧନ ହେବ, ଦରିଦ୍ର ହେବ, ଗରିବ ମଧ୍ୟ ହୋଇପାରିବ। ଯାହା ଅପସନ୍ରେ ଆସିବ ସେଇଟା ଦେଖିକି କରିବ। ଧର୍ମପରାୟଣ, ତାର ବିପରୀତ କ'ଣ ହେବ? ପାପାଚାରୀ। ଧର୍ମ, ଅଧର୍ମ। ଧାର୍ମିକ, ପାପିଷ୍ଠ। ସେମିତି ନିଶ୍ୱାସ, ନିଶ୍ୱାସର କ'ଣ ହେବ? ପ୍ରଶ୍ୱାସ। ନିର୍ବାଚନ, ମନୋନୟନ। ନିର୍ମଳ, ଆବିଳ। ନିରାକାର, ସାକାର। ନୀତି, ଅନୀତି। ନିର୍ଜନ, ଜନାକୀର୍ଣ୍ଣ। ମନେ ରଖ, ନିର୍ଜନର ହେବ ଜନାକୀର୍ଣ୍ଣ। ନିରାସକ୍ତ, ଆସକ୍ତି। ନିରାସକ୍ତର କ'ଣ ହେଲା? ଆସକ୍ତି। ନୂଆ, ପୁରୁଣା। ନୂତନ, ପୁରାତନ ହେବ, ପ୍ରାକ୍ତନ ହେବ। ନିଦା, ପୋଲା। ସେମିତି ନିମଗ୍ନ, ଶଶମାନ। ନିର୍ମମ, ସଦୟ। ମନେ ରଖ ଏମିତି ସବୁ। ନରକ, ସ୍ୱର୍ଗ। ନିର୍ବାପିତ, ପ୍ରଜ୍ୱଳିତ। ନାସ୍ତିକ, ଆସ୍ତିକ। ନିତ୍ୟ, ଅନିତ୍ୟ। ସେମିତି ପଣ୍ଡିତର କ'ଣ ହେବ? ମୂର୍ଖ। ପରୋକ୍ଷ, ପ୍ରତ୍ୟକ୍ଷ। ପାପ, ପୁଣ୍ୟ। ପ୍ରକାଶ୍ୟ, ଗୋପନୀୟ। ପ୍ରଭୁ, ଭୃତ୍ୟ। ପୂର୍ଣ୍ଣ, ଅପୂର୍ଣ୍ଣ। ପ୍ରଫୁଲ୍ଲର ହେଉଛି ବିଷଣ୍ଣ। ପ୍ରଶସ୍ତର ହେବ ଅପ୍ରଶସ୍ତ ବା ସଂକୀର୍ଣ୍ଣ ହେବ। ପ୍ରବେଶ, ପ୍ରସ୍ଥାନ। ପରିଷ୍କାର, ଅପରିଷ୍କାର। ପକ୍ଷପାତୀ, ନିରପେକ୍ଷ। ପସନ୍ଦ, ଅପସନ୍ଦ। ପବିତ୍ର, ଅପବିତ୍ର। ସେମିତି ପ୍ରଶ୍ନ, ଉତ୍ତର। ପୁଷ୍ପିତ, ପୁଷ୍ପହୀନ। ପୂର୍ବାହ୍ନର କ'ଣ ହେବ? ଅପରାହ୍ନ। ପ୍ରାକୃତିକର କୃତ୍ରିମ। ପ୍ରଭାତର ସେମିତି ହେବ ସନ୍ଧ୍ୟା। ପିଲା, ବୁଢ଼ା। ପ୍ରାଚ୍ୟ, ପାଶ୍ଚାତ୍ୟ। ମନେ ରଖ ଏଇଟା ଟିକେ, ପ୍ରାଚ୍ୟ, ପ୍ରାଚ୍ୟର ବିପରୀତ ହେବ ପାଶ୍ଚାତ୍ୟ। ପ୍ରଜ୍ୱଳିତ, ନିର୍ବାପିତ। ପତଳା, ମୋଟା ବା ଗାଢ଼ା। ତ ଏମିତି ସବୁ ମନେ ରଖ। ସେମିତି ଫଳନ୍ତି, ଫଳନ୍ତିର କ'ଣ ହେବ? ଅଫଳନ୍ତି। ଫଟାର ଗୋଟା। ବଦ୍ଧ, ବଦ୍ଧର ହେବ କ'ଣ? ମୁକ୍ତ। ବନ୍ଧୁର ମସୃଣ। ବିଜୟ, ପରାଜୟ। ଯାହା ପାଖେ ସମୟ ନାହିଁ, ସେମିତି ଭିଡ଼ିଓ ମାଧ୍ୟମରେ ମଧ୍ୟ ତୁମେ ବିପରୀତ ଶବ୍ଦ ମନେ ରଖିପାରିବ ଦେଖିକି। ବିପରୀତ ଶବ୍ଦରେ କିଛି ନାହିଁ, ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଗୋଟେ ୱାର୍ଡ଼ ହିଁ ଡିଫିକଲ୍ଟ ରହୁଛି, ଯାହାର କି ବିପରୀତ ବି ଟିକେ ଡିଫିକଲ୍ଟ ରହୁଛି। ତ ସେସବୁ ଦେଖିଲେ ବା ବାରମ୍ବାର ଯଦି ପଢ଼ିଲେ ମନେ ରହିଯିବ। ସେମିତି ବିନୀତର ହେବ ଉଦ୍ଧତ ବା ଗର୍ବିତ। ବିରାମ, ଅବିରାମ। ବ୍ୟୟ, ସଞ୍ଚୟ ବା ଅବ୍ୟୟ। ବଳକା, ନିଅଣ୍ଟ। ବନ୍ଧ୍ୟା, ସନ୍ତାନବତୀ। ବାଟ, ଅବାଟ। ବାହାର, ଭିତର। ବିରାଗର ହେବ ଅନୁରାଗ। ବ୍ୟାହତ, ଅବ୍ୟାହତ। ବୃଦ୍ଧି, ହ୍ରାସ। ବିଚ୍ଛିନ୍ନ, ଅବିଚ୍ଛିନ୍ନ। ସେମିତି ବାହ୍ୟ, ଆନ୍ତରିକ। ବିଚାର, ଅବିଚାର। ବିଷ, ପୀୟୂଷ। ବୈଧ, ଅବୈଧ। ବଡ଼, ସାନ ବା ଛୋଟ ହେବ। ବୋକା, ଚାଲାକ। ସେମିତି ଭିତରର କ'ଣ ହେବ? ବାହାର। ଭଙ୍ଗା, ଗଢ଼ା। ଭଙ୍ଗୁର, ଶାଶ୍ୱତ। ଭୁକ୍ତ, ଅଭୁକ୍ତ। ଭିନ୍ନ, ଅଭିନ୍ନ। ଭୂତପୂର୍ବ, ଅଭୂତପୂର୍ବ। ଲକ୍ଷ୍ୟ, ଅଲକ୍ଷ୍ୟ। ସେମିତି ମଇଳାର ହେବ ସଫା। ମଲା, ଜିଅନ୍ତା। ମୃତ, ଜୀବିତ। ମାରଣ, ତାରଣ। ମୂକ, ବାଚାଳ। ମିଶ୍ର, ଅମିଶ୍ର। ମଲା, ଜିଅନ୍ତା। ମିଛ, ସତ। ମୁଦା, ଖୋଲା।
ଯଶ, ଯଶ ବା ଯଶହର ହେବ କ'ଣ? ଅପଯଶ ବା ଅଯଶ। ଯାଚିବା ମାଗିବା, ଯଜମାନ ପୁରୋହିତ, ଯୋଗ୍ୟ ଅଯୋଗ୍ୟ। ସେମିତି ଯତ୍ନ ଅଯତ୍ନ, ଯାଚକ ଦାତା, ଯଥାର୍ଥ ଅଯଥାର୍ଥ, ଯୋଗ ବିୟୋଗ, ରକ୍ଷକ ଭକ୍ଷକ, ରାତି ଦିନ, ରୁଗ୍ଣ ସୁସ୍ଥ, ରାଗ ତୋଷ, ରୋଗୀ ନିରୋଗ। ସେମିତି ରାଜା ପ୍ରଜା, ରୋପଣ ଉତ୍ପାଟନ, ରୁଦ୍ଧ ମୁକ୍ତ, ରୋଗ ନିରୋଗ, ରାଜି ଅରାଜି, ଏସବୁ ରହିଲା। ସେମିତି ଲରେ ଆସିଲା କ'ଣ? ଲାଭ କ୍ଷତି, ଲମ୍ବ ପ୍ରସ୍ଥ, ଲମ୍ବା ଛୋଟ ବା ଚଉଡ଼ା। ଲମ୍ବର କ'ଣ ହେବ? ଦୀର୍ଘ। ଲମ୍ବାର ଛୋଟ, ଲମ୍ବର ଦୀର୍ଘ। ଲୌକିକ ଅଲୌକିକ, ଲୋଭୀ, ଲୋଭୀର ହେଉଛି କ'ଣ ନା ନିର୍ଲୋଭ, ଲିପ୍ତ ନିର୍ଲିପ୍ତ, ଲୁଣିଆ ଅଲଣା, ଲଘୁ ଗୁରୁ, ଲଘୁପାକ ଗୁରୁପାକ। ସେମିତି ଶ୍ରୋତାର ହେବ କ'ଣ? ବକ୍ତା। ଶ୍ରମ ବିଶ୍ରାମ, ଶିଷ୍ୟ ଗୁରୁ, ଶ୍ରେୟ ଅଶ୍ରେୟ ବା ପ୍ରେୟ, ଶ୍ଳୀଳ ଅଶ୍ଳୀଳ, ଶୀତଳ ଉଷ୍ଣ ଉଷ୍ମ। ସେମିତି ଲାଭ, ଲାଭର ହେଉଛି କ୍ଷତି, ଲମ୍ବ ପ୍ରସ୍ଥ ବା ଓସାର, ଲମ୍ବା ଛୋଟ ବା ଚଉଡ଼ା। ଆଚ୍ଛା, ଏଇଟା ପଢ଼ିଲି। ସେମିତି ସଶସ୍ତ୍ର ନିରସ୍ତ୍ର, ସକାମ ନିଷ୍କାମ, ସୁଆଦିଆ ଅସୁଆଦିଆ, ସମ୍ପଦ ବିପଦ, ସଂସ୍କାର କୁସଂସ୍କାର, ସୁଗମ ଦୁର୍ଗମ। ତ ଏହିପରି ସବୁ ମନେ ରଖିବ। ହିତ ଅହିତ, ହୀନ ମହା, ହସ କାନ୍ଦ, ହିସାବୀ ବେହିସାବୀ, ହାଲୁକା ଭାରି ବା ଓଜନିଆ। ସେମିତି ହାସ୍ୟ କରୁଣ ବା କ୍ରନ୍ଦନ, ହର୍ଷ ବିଷାଦ, ହାନି ଲାଭ। ତ ଏହିପରି ସବୁ ମନେ ରଖିବ ବିପରୀତ ଶବ୍ଦ ଗୁଡ଼ିକ।